ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣମାନେ ବି ଆପଣଙ୍କ ସ୍ମାର୍ଟଫୋନ୍ରେ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଫ୍ରେଣ୍ଡସ୍ ଆପଣମାନେ ଫଟୋ ଷ୍ଟୁଡ଼ିଓରେ ଯାଇକି ତିଆରି କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିଠାରୁ ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କ ସ୍ମାର୍ଟଫୋନ୍ ମାଧ୍ୟମରେ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଇଜି ଅଛି। ଟ୍ୟୁଟୋରିଆଲ୍ ଆପଣମାନେ ଥରେ ଜାଣିଗଲେ ଆପଣମାନେ ବି ଗୋଟେ ମିନିଟ୍ରେ ପାସପୋର୍ଟ ଟାଇପ୍ ଫଟୋ ଆପଣଙ୍କ ମୋବାଇଲ ଦ୍ୱାରା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ଗୋଟେ ଫଟୋ ଆପଣମାନେ ଆଗେ ସିଲେକ୍ଟ କରିନିଅନ୍ତୁ, ଆପଣମାନେ ଯେଉଁ ଫଟୋଟାକୁ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିବାକୁ ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ନର୍ମାଲ୍ ଗୋଟେ ମୋର ଇମେଜ୍ ଦେଖେଇଲି, ପଛଆଡ଼େ ବ୍ୟାକଗ୍ରାଉଣ୍ଡ ବି ରିମୁଭ୍ ହେଇନି। ମୁଁ ଆପଣଙ୍କୁ A to Z ଦେଖେଇବି, ଆପଣମାନେ କିପରି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, କିପରି ପାସପୋର୍ଟ ସାଇଜ୍ ଫଟୋ ବନେଇବେ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ଆପଣଙ୍କର ଗୋଟେ ପାସପୋର୍ଟ ଟାଇପ୍ ଫଟୋ ଏଠି ସେଟ୍ କରିନିଅନ୍ତୁ। ପଛଆଡ଼େ ଯାହା ଥାଉ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଗଛ ଥାଉ, ଘର ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ସିମ୍ପଲି ଆପଣମାନେ କ'ଣ କରିବେ? ବ୍ୟାକ୍ କରିଦିଅନ୍ତୁ। ଆପଣମାନେ ଫଟୋ ସିଲେକ୍ଟ ହେଇଗଲା ପରେ, ଯେଉଁଟା ଆପଣମାନେ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିବାକୁ ଚାହୁଁଛନ୍ତି, ସିମ୍ପଲି ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଆପଣଙ୍କ ମୋବାଇଲ ଡାଟା ଅନ୍ କରିଦିଅନ୍ତୁ। ମୋବାଇଲ ଡାଟା ଅନ୍ କରିଦେଇକି ଫ୍ରେଣ୍ଡସ୍, ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ background remover. Show friends, background remover type କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ଆପଣମାନେ ୱେବସାଇଟ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ପାଇଯିବେ ଗୋଟେ ଅପଲୋଡ଼ ଇମେଜ୍ରେ। ଏଇଠି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଫଟୋଟାକୁ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିବାକୁ ଚାହୁଁଛନ୍ତି, ସିମ୍ପଲି ସେଇ ଫଟୋଟାକୁ ଏଠି ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିଦେଇକି, ସୋ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ବ୍ରାଉଜ୍ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫଟୋଟାକୁ ସିଲେକ୍ଟ କରିଥିଲେ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିବାକୁ, ସିମ୍ପଲି ଏଠି ଅପଲୋଡ଼ିଂ କରିଦେବେ। ସୋ ଫ୍ରେଣ୍ଡସ୍, ଅପଲୋଡ଼ିଂ ହେବାକୁ ଟିକେ ଜଷ୍ଟ ଟାଇମ୍ ଲାଗିବ। ଟିକେ ଟାଇମ୍ ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଟୋଟାଲି ରିମୁଭ୍ ହେଇଯିବ। ରିମୁଭ୍ ହେଇଗଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍ କ'ଣ ଅଛି, ଆପଣମାନେ କିପରି ତିଆରି କରିପାରିବେ, A to Z ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ତଳେ ଗୋଟେ ଡାଉନଲୋଡ଼ର ଅପସନ୍ ଆସିବ ଭାରି। ସିମ୍ପଲି ଆପଣମାନେ ଏଥର ଡାଉନଲୋଡ଼କୁ କ୍ଲିକ୍ କରିଦେଇକି ଫଟୋଟିକୁ ଡାଉନଲୋଡ଼ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଏଇ 50% କାମ ହେଇଗଲା। ନେକ୍ସଟ ଷ୍ଟେପ୍ରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଯେଉଁଟାକି ଆପଣଙ୍କର ପ୍ରୋସେସ୍କୁ 100% କମ୍ପ୍ଲିଟ୍ କରିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ସିମ୍ପଲି ଆପ୍କୁ ଓପେନ୍ କରିନେବେ। ଆପ୍କୁ ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଆପଣଙ୍କର ବାଁ ପଟେ, ମୋବାଇଲର ବାଁ ପଟେ ଗୋଟେ କ୍ରିଏଟ୍ ପାସପୋର୍ଟ ଫଟୋର ଅପସନ୍ ଆସିଛି ହାରି। ଆପଣମାନେ ସିମ୍ପଲି ସେ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିଲେକ୍ଟ ଟାଇପ୍ ଯେଉଁ ଅପସନ୍ଟା ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେଇକି ପାସପୋର୍ଟ ଯେଉଁ ଅପସନ୍ଟା ଅଛି, ସେଟାକୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିଲେକ୍ଟ କଣ୍ଟ୍ରି ଯେଉଁ ଅପସନ୍ଟା ଅଛି, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଉପରେ ଯେଉଁ ଟପ୍ ଅଛି, ସେଠି ଇଣ୍ଡିଆ ଟାଇପ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଇଣ୍ଡିଆ ଟାଇପ୍ କରିଦେଲା ପରେ ଆପଣମାନେ ଏଠି ଦେଖିପାରିବେ ଇଣ୍ଡିଆର ଅପସନ୍ ଆସିବ ଭାରି। ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫଟୋର ଯେଉଁ ସାଇଜ୍ ଅଛି, ସେଇଟା ସିଲେକ୍ଟ ଅଟୋମେଟିକଲି ହେଇଯିବ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍ରେ କ'ଣ କରିବେ? ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍ରେ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଇ ପର୍ଯ୍ୟନ୍ତ, ଏମିତିକା ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଡେଲି ଦେଖିପାରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିପାରନ୍ତି। ସୋ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଆପଣମାନେ କ'ଣ କରିବେ? ସିଲେକ୍ଟ ଫଟୋ ଯେଉଁ ଅପସନ୍ଟା ଅଛି, ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଗୋଟେ ଗ୍ୟାଲେରୀର ଅପସନ୍ ପାଇଯିବେ, ଗୋଟେ କ୍ୟାମେରାର ଅପସନ୍ ପାଇଯିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଗ୍ୟାଲେରୀକୁ କ୍ଲିକ୍ କରିଦିଅନ୍ତୁ। ଗ୍ୟାଲେରୀ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଯେଉଁ ଫଟୋଟି ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିଲେ, ସେ ଫଟୋଟି ଆପଣଙ୍କର ଏଠି ଶୋ ହେଇଯିବ। ସୋ ଫ୍ରେଣ୍ଡସ୍, ଶୋ ହେଇଗଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ଆଡ଼୍ ଆସିବ ହାରି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି ଗୋଟେ ଆଡ଼୍ ଆସୁଛି ହାରି, ଆପଣମାନେ ଦେଖିପାରୁଛନ୍ତି ସ୍କିପ୍ ଭିଡ଼ିଓ ଯେଉଁ ଅପସନ୍ଟା ଅଛି, ସେଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି କ୍ଲୋଜ୍ କରିଦିଅନ୍ତୁ ଆଡ଼୍କୁ। କ୍ଲୋଜ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୁଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା ଟୋଟାଲ୍ ରିମୁଭ୍ ହେଇଯାଇଛି। ଆପଣମାନେ ଏଥିରୁ ଆପଣଙ୍କ ଫିଙ୍ଗର ଦେଇକି ଜଷ୍ଟ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଡ଼ଜଷ୍ଟ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣଙ୍କ ରାଇଟ୍ ପଟେ ଦେଖିପାରିବେ ଗୋଟେ ରାଇଟ୍ ଚିହ୍ନ ହେଇଛି ହାରି, ସେଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କର 2 ନମ୍ବର ପ୍ରୋସେସ୍ ହେଇଗଲା। ଏଥର ପୁଣି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ରାଇଟ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ପୁଣି କ'ଣ କରିବେ? ରାଇଟ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଫିଫ୍ଥ ଯେଉଁ ପ୍ରୋସେସ୍ ଅଛି, ସେଇଟାକୁ ବି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଇ ତଳେ ଦେଖିପାରୁଛନ୍ତି ଗୋଟେ ବିଜି କଲର୍ର ଗୋଟେ ଅପସନ୍ ଆସିଛି ହାରି, ବ୍ୟାକଗ୍ରାଉଣ୍ଡ କଲର୍। ସିମ୍ପଲି ଆପଣମାନେ ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ବ୍ୟାକଗ୍ରାଉଣ୍ଡ, ଆପଣମାନେ ଯେତେବେଳେ ପାସପୋର୍ଟ ଟାଇପ୍ ଫଟୋ ତିଆରି କରିବାକୁ ଯାଉଛନ୍ତି, ଆପଣଙ୍କୁ ଦେଖିପାରିବେ ବ୍ୟାକଗ୍ରାଉଣ୍ଡରେ ଏଇ ଟାଇପ୍ର କଲର୍ ଏଠି ଆଡ଼୍ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ମ୍ୟାନୁଆଲ୍ ଆପଣଙ୍କର ଯେଉଁ ଫଟୋଟା ଆପଣମାନେ ବାହାର କରିବାକୁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଏଠି ଆପଣମାନେ ସେଟ୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ସେଟ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ସେଟ୍ କରିନିଅନ୍ତୁ। ଆପଣଙ୍କର ଯେଉଁଟା ପସନ୍ଦ ହେବ, ଆପଣମାନେ ଏଠି ସେଟ୍ କରିନିଅନ୍ତୁ। ସେଟ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଯେଉଁ ରାଇଟ୍ ଅଛି, ରାଇଟ୍ ଚିହ୍ନକୁ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆଉ ଗୋଟେ ଅପସନ୍ ପାଇଯିବେ କପିସ୍ର। ସିମ୍ପଲି ଆପଣମାନେ କପିସ୍କୁ କ୍ଲିକ୍ କରିଦିଅନ୍ତୁ। ଏଠି ଫ୍ରେଣ୍ଡସ୍, ଆପଣମାନେ ବହୁତ ସାଇଜ୍ ପାଇଯିବେ, ପେପର୍ ସାଇଜ୍ ପାଇଯିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ପ୍ରିଣ୍ଟର ଅଛି, ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କେଉଁ ଦୋକାନକୁ ଯିବାକୁ ପଡ଼ିବନି, କେଉଁ ଫଟୋ ସପ୍କୁ ଯିବାକୁ ପଡ଼ିବନି। ଆପଣମାନେ ସିମ୍ପଲି ଘରେ ବସିକି ଆପଣଙ୍କ ପ୍ରିଣ୍ଟର ଦ୍ୱାରା ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ କାଢ଼ିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପ୍ରିଣ୍ଟର ନାହିଁ, ଆପଣମାନେ ଏଇଟା ଆପଣଙ୍କର ମୋବାଇଲରେ ସେଭ୍ କରିନିଅନ୍ତୁ। ଆପଣମାନେ ଆପଣଙ୍କର ନିୟରେଷ୍ଟ ଯେଉଁ ସପ୍ ଅଛି, ଏଇଠି ଆପଣମାନେ ଯଦି ତାଙ୍କୁ ମୋବାଇଲରେ ହ୍ୱାଟ୍ସଆପ୍ରେ ସେଣ୍ଡ ବି କରିଦେଲେ, ସେମାନେ ଆପଣଙ୍କର ଏଇ ଫଟୋ ଆରାମସେ କାଢ଼ିଦେବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଯଦି ଦୁଇ କପି ବନେଇବାକୁ ଚାହିଁବି ଫ୍ରେଣ୍ଡସ୍, ସେଠି ଦୁଇ କପିର ଅପସନ୍ ଏଠି ଆସିବ ଭାରି। ଆପଣମାନଙ୍କୁ ଟିକେ ଆଡ଼୍ ଫେସ୍ କରିବାକୁ ପଡ଼ିବ, ଆପ୍ଲିକେସନ୍ରେ ଟିକେ ଆଡ଼୍ ଆଉଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣମାନେ ଦୁଇ କପି ବନେଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ତିନି କପି କିମ୍ବା ଚାରି କପି ବନେଇବାକୁ ଚାହୁଁଛନ୍ତି, ଏଠି ଫ୍ରେଣ୍ଡସ୍ ଅପସନ୍ ଅଛି। ଆପଣମାନେ A to Z ଯେଉଁଟା ପାସପୋର୍ଟ ଟାଇପ୍ ଫଟୋ ଯେଉଁ ଟାଇପ୍ରେ ବନା ହେଉଛି, ସୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ପ୍ରୋସେସ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ଆପଣଙ୍କର ଯଦି ଆହୁରି ଫଟୋ ଦରକାର ହେବ, ଆପଣମାନେ ଏଠୁ ସିଲେକ୍ଟ କରିନିଅନ୍ତୁ ଆପଣଙ୍କର କେତେଟା ଫଟୋ ଦରକାର ହେବ। ସିମ୍ପଲି ହେଇଗଲା ପରେ ଆପଣମାନେ ଟିକେ ଆଡ଼୍ ଆସିଲେ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ରାଇଟ୍ ପଟେ ଦେଖିପାରିବେ ସେଭ୍ର ଗୋଟେ ଅପସନ୍ ଆଇଛି। ସିମ୍ପଲି ଆପଣମାନେ ସେଭ୍କୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ତିନିଟା ଫର୍ମାଟ୍ ଆସିବ ଭାରି, JPEG, PNG, WEBP। So friends, ସଦାବେଳେ ଆପଣମାନେ କ'ଣ କରିବେ? JPG ଫାଇଲ୍ରେ ଏଟାକୁ ସେଭ୍ କରିନେବେ। ସେଭ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ଯେଉଁ ଫଟୋ ଥିଲା, ସେଇଟା ଟୋଟାଲି ପାସପୋର୍ଟ ସାଇଜ୍ରେ କନଭର୍ଟ ହେଇଯାଇଛି। ଆପଣମାନେ ଏଥିରେ କ'ଣ କରିବେ? ଆପଣଙ୍କ ପାଖରେ ଯଦି ପ୍ରିଣ୍ଟର ଅଛି, ଆପଣମାନେ ପ୍ରିଣ୍ଟରରେ ବି କାଢ଼ିପାରିବେ। ଆଉ ଆପଣଙ୍କ ପାଖରେ ଯଦି ପ୍ରିଣ୍ଟର ନାହିଁ, ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ସେଭ୍ କରିକି ରଖନ୍ତୁ। ଆପଣମାନେ କାହାକୁ ଦେଲେ ଆପଣଙ୍କର ପାଖାପାଖି ଯେଉଁ ନିୟରେଷ୍ଟ ସପ୍ ଥିବ, ସେ କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କର ପ୍ରୋସେସ୍ 100% କମ୍ପ୍ଲିଟ୍ କରିଦେବ। ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।
ସିମ୍ପଲି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପ୍ଲେ ଷ୍ଟୋରକୁ ଆସିବେ ହାରି। ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ଏଠି ଆପଣମାନେ ସର୍ଚ୍ଚ କରିଦେବେ ପାସପୋର୍ଟ ଫଟୋ ମେକର୍ ଆପ୍। ଆପଣମାନେ ଦେଖିପାରୁଛନ୍ତି ଲୋଗୋ। ସିମ୍ପଲି ଏ ଲୋଗୋଟାକୁ ଉପରେ ଆପଣମାନେ କ୍ଲିକ୍ କରିଦେଇକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ।